କଳାହାଣ୍ଡି ଜିଲ୍ଲା ସିନାପାଲିକୁ ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ସିନାପାଲି ବନ୍ଦ। ସିନାପାଲି ନାଗରିକ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ପିକେଟିଂ କରି ସମସ୍ତ ଦୋକାନ ବଜାର ଏବଂ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ କରାଯାଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀକୁ ବନ୍ଦରୁ ବାଦ୍ ଦିଆଯାଇଛି। ତେବେ ସ୍ୱାଭାବିକ ରହିଛି ଗାଡ଼ି ଚଳାଚଳ। ଅନ୍ୟପଟେ ବିଭିନ୍ନ ଅନୁଷ୍ଠାନ ସିନାପାଲି ନାଗରିକ କମିଟି ସମର୍ଥନରେ ବାହାରି ବନ୍ଦ ପାଳନରେ ସାମିଲ ହୋଇଛନ୍ତି। 2005ରୁ ସହରର ମାନ୍ୟତା ପାଇଥିବା ସିନାପାଲି ଏନ୍ଏସି ପାଇଁ ଥିବା ଯୋଗ୍ୟତା ପୂରଣ କରୁଛି। ଖଡ଼ିଆଳ ବିଧାୟକ ମଧ୍ୟ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇଥିଲେ। ମାତ୍ର ପ୍ରଶାସନିକ ସ୍ତରରେ କୌଣସି ତତ୍ପରତା ପ୍ରକାଶ ନ ପାଇବାରୁ ବନ୍ଦ ଡାକରା ଦିଆଯାଇଛି।
ସିନାପାଲିକୁ ଏନ୍ଏସି ମାନ୍ୟତା ନ ଦେବା ଫଳରେ ଆଜି ସମସ୍ତଙ୍କର ଯୁବକମାନଙ୍କର ପ୍ରେରଣା, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଆଇନଜୀବୀ ଏବଂ ସମସ୍ତେ ମିଶିକରି ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ନିଜର ପ୍ୟାରେଣ୍ଟସ୍ ମାନେ ବି ତାଙ୍କ ପିଲାମାନଙ୍କୁ ସ୍କୁଲ ଛାଡ଼ି ନାହାନ୍ତି। School, college, bank, block, police ଏବଂ ସମସ୍ତ ସଡ଼କ, ରୋଡ଼ ରାସ୍ତା ଜାମ୍ କରାହେଇଛି।